ଯାଜପୁର ଜିଲ୍ଲାରେ 128 ମିଲିମିଟର ବର୍ଷା ହୋଇଛି। ଜିଲ୍ଲାରେ ପରିସ୍ଥିତି ଏବେ ବେହାଲ ହୋଇପଡ଼ିଛି। ଯାଜପୁର ଏବଂ ବ୍ୟାସନଗର ସହର ବର୍ଷା ଜଳରେ ଲହରୀ ଭାଙ୍ଗୁଛି। ଏହି ଦୁଇଟି ସହରରେ ଜଳ ନିଷ୍କାସନ ହେବାରେ ବିଳମ୍ବ ହେଉଛି। ଡ୍ରେନ୍ଗୁଡ଼ିକ ମଇଳା ଆବର୍ଜନାରେ ଭର୍ତ୍ତି ହୋଇ ରହିଥିବାରୁ ବର୍ଷା ଜଳ ନିଷ୍କାସନ ହୋଇପାରୁନାହିଁ। ଗାଁ ଗଣ୍ଡାମାନଙ୍କରେ ବର୍ଷା ଜଳ ନିଷ୍କାସନ ହୋଇପାରିନାହିଁ। ଜନଜୀବନ ଅତିଷ୍ଠ ହୋଇପଡ଼ିଛି। ଅନ୍ୟପଟେ ବିଦ୍ୟୁତ୍ ସେବା ମଧ୍ୟ ବ୍ୟାହତ ହୋଇଛି। ଜିଲ୍ଲା ଜରୁରୀକାଳୀନ କାର୍ଯ୍ୟାଳୟ ସୂତ୍ରରୁ ରିପୋର୍ଟ ଅନୁସାରେ ଯାଜପୁର ବ୍ଲକରେ 120 ମିଲିମିଟର, ବିଞ୍ଝାରପୁରରେ 149 ମିଲିମିଟର, ଦଶରଥପୁରରେ 84 ମିଲିମିଟର, କୋରେରେ 94 ମିଲିମିଟର, ଦାନଗଦିରେ 84 ମିଲିମିଟର, ସୁକିନ୍ଦାରେ 81 ମିଲିମିଟର, ରସଲପୁରରେ 148 ମିଲିମିଟର, ଧର୍ମଶାଳାରେ 220 ମିଲିମିଟର ଏବଂ ବରୀରେ 128 ମିଲିମିଟର ବର୍ଷା ହୋଇଛି। ସମଗ୍ର ଜିଲ୍ଲାରେ 1288 ମିଲିମିଟର ବର୍ଷା ହୋଇଛି। ତେବେ ବୈତରଣୀ ନଦୀରେ ଜଳପତନ ବୃଦ୍ଧି ପାଇଛି। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ONA ଖବର।